ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 10 ତାରିଖରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଭାଇରାଲ ହେଉଛି ଏକ ଚିଠି। ତେବେ ଜାଣନ୍ତୁ ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟୀକରଣଟି କ'ଣ ରହିଅଛି। ତେବେ କୋଭିଡ ସଂକ୍ରମଣ କାରଣରୁ ବର୍ତ୍ତମାନ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଅଛି। ତେବେ ଆସନ୍ତା ଫେବୃଆରୀ ମାସ 10 ତାରିଖରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏକ ଫେକ୍ ଲେଟର ସୋସିଆଲ ମିଡିଆରେ ଘୁରୁ ବୁଲୁଅଛି। ଉଚ୍ଚ ଚିଠିଟି ଉଚ୍ଚ ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ଜଣାପଡ଼ିଅଛି। ଏହି ଚିଠିକୁ ନେଇ ସମସ୍ତ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀମାନେ ଅଡୁଆରେ ପଡ଼ିଯାଇଛନ୍ତି। ତେବେ ଏହି ନକଲି ଚିଠିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଏବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣଟି ଦିଆଯାଇଅଛି। ରାଜ୍ୟ ସରକାରଙ୍କ ପକ୍ଷରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଆଦି ଶିକ୍ଷାନୁଷ୍ଠାନ ଖୋଲିବା ନେଇ କୌଣସି ଚିଠି ଇସ୍ୟୁ କରାଯାଇ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ରାଜ୍ୟ ସରକାର ଗତ 10 ତାରିଖରୁ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇଥିଲେ। ଏହି ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନ୍, ଭର୍ଚୁଆଲ, ଭିଡ଼ିଓ ଓ ଅନ୍ୟ ବ୍ୟବସ୍ଥା ମାଧ୍ୟମରେ ଶିକ୍ଷାଦାନ କରିବାକୁ କୁହାଯାଇଥିଲା। ତେବେ ଏହି ଚିଠିଟି କିଏ ଓ କାହିଁକି ଏପରି ଭାଇରାଲ କରିଯାଇଅଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଚାଷୀଙ୍କ ଚିନ୍ତା, ପୁଣି ଆସୁଛି ପଶ୍ଚିମା ଝଡ଼, ରାଜ୍ୟରେ ଫେବୃଆରୀ 3ରୁ ବର୍ଷାର ସମ୍ଭାବନା। ତେବେ ରାଜ୍ୟକୁ ପୁଣି ଆସୁଛି ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଆରମ୍ଭ ହେବାକୁ ଲାଗିଛି ଲଗାଣ ବର୍ଷା। ଆଜି ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନାଟି ଦିଆଯାଇଅଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା ଫେବୃଆରୀ 3 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ପୂର୍ବରୁ ଶୀତ ଆରମ୍ଭ ଥରକୁ ଥର ଏଭଳି ବର୍ଷା ଲାଗି ରହିଥିବାରୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। ଆଉ ଏବେ ପୁଣି ଚାଷୀଙ୍କ ଚିନ୍ତା ବଢ଼ାଇଅଛି ପଶ୍ଚିମା ଝଡ଼। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, 5 ତାରିଖ ପରେ ଖୋଲିଯିବ ସ୍କୁଲ। ତେବେ ରାଜ୍ୟରେ କରୋନା ସଂକ୍ରମଣ 5000 ତଳକୁ ଦୈନିକ ସଂକ୍ରମଣ ଖସି ଆସିଥିବା ବେଳେ ଫେବୃଆରୀ ପାଇଁ ଜାରି ହୋଇଥିବାକୁ ଗାଇଡଲାଇନରେ କଟକଣା କୋହଳ ସେବା ଆରମ୍ଭ ହୋଇଅଛି। ଏନେଇ ଉଚ୍ଚସ୍ତରରେ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଅଛି। ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ତେବେ ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧିକୁ କମାଇବା ନେଇ ବିଚାର କରାଯାଉଅଛି। ତେବେ ସମ୍ଭବତଃ ଫେବୃଆରୀ ରାତି 9ଟା ପରିବର୍ତ୍ତେ 10ଟାରୁ କର୍ଫ୍ୟୁ ଲଗାଯାଇପାରେ। ସେହିପରି ସ୍କୁଲ ଖୋଲିବା ନେଇ ଆଲୋଚନା ହୋଇଅଛି। ସରସ୍ୱତୀ ପୂଜା ପରେ ସ୍କୁଲ ମଧ୍ୟ ଖୋଲିପାରେ। ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୀତର ଲହରୀ ପରେ ଆରମ୍ଭ ହେବ ପ୍ରବଳ ବର୍ଷା, ଏହିସବୁ ରାଜ୍ୟ ପାଇଁ ଆଲର୍ଟ କରାଗଲା ଜାରି। ତେବେ ଗତ 2 ସପ୍ତାହ ହେଲା ପୁରା ଭାରତରେ ଶୀତର ଲହର ଜାରି ରହିଅଛି। ଏହା ବ୍ୟତୀତ ମଧ୍ୟ ଭାରତ ଏବଂ ପଶ୍ଚିମ ଭାରତରେ ଥଣ୍ଡା ପବନ ଯୋଗୁଁ ଜାଡ଼ରେ ଥରୁଛନ୍ତି ଲୋକେ। ହେଲେ ଏବେ ଶୀତ ସାଙ୍ଗକୁ ବର୍ଷାର ଝଲକ ମଧ୍ୟ ଦେଖିବାକୁ ମିଳିଅଛି। ପାଣିପାଗ ବିଭାଗର ସୂଚନା ମୁତାବକ ରବିବାର ଅର୍ଥାତ୍ ଆଜିଠାରୁ ଲୋକମାନଙ୍କଠାରୁ ଶୀତରୁ ରକ୍ଷା ମିଳିବ। ଆଜିଠାରୁ ଶୀତର ଲହରୀ ସରିଯିବ ବୋଲି ଆକଳନ କରାଯାଇଅଛି। ତେବେ ପଶ୍ଚିମବଙ୍ଗ, ଓଡ଼ିଶା ଓ ବିହାରର ଲୋକମାନେ ବର୍ଷାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଫେବୃଆରୀ 2ରୁ 4 ତାରିଖ ସୁଦ୍ଧା ଦେଶରେ ଏପରି ଭାଗର ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ମଧ୍ୟ ଭାରତ ଏବଂ ପଶ୍ଚିମ ଭାରତରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଦେଶର କିଛି ଅଂଶରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଏହି ଆପ୍ ଦେଉଛି ସୁବର୍ଣ୍ଣ ସୁଯୋଗ, ଏବେ 2 ଟଙ୍କା କଏନ୍ ବଦଳରେ ଆପଣଙ୍କୁ ମିଳିଯିବ 5 ଲକ୍ଷ ଟଙ୍କା। ତେବେ ଯଦି ଆପଣ ଶୀଘ୍ର ଟଙ୍କା କମାଇବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ଏକ ସହଜ ଉପାୟ। ଆଜି ଆମେ ଆପଣଙ୍କୁ ଏମିତି ଏକ ଖାସ୍ ଟେକ୍ନିକ୍ ସମ୍ପର୍କରେ କହିବୁ, ଯାହାକୁ ଆପଣାଇ ଆପଣ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖେ କିଛି ପୁରୁଣା କଏନ୍ ଅଛି, ତେବେ ଆପଣ ତାହା ସାହାଯ୍ୟରେ ମୋଟା ଅଙ୍କର ଟଙ୍କା କମାଇ ପାରିବେ। ପ୍ରକୃତରେ ଯେଉଁ ଜିନିଷ ପୁରୁଣା ହୋଇଯାଏ, ସେତେବେଳେ ତାହା ଆଣ୍ଟିକ ଶ୍ରେଣୀର ହୋଇଥାଏ। ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହି ଆଣ୍ଟିକ୍ ପିସ୍ର ବହୁତ ଅଧିକ ଡିମାଣ୍ଡ ରହିଥାଏ। ତେବେ ଏହାକୁ ବିକିବା ପରେ ଭଲ ଟଙ୍କା ମଧ୍ୟ ମିଳିଥାଏ। ତେଣୁ ଯଦି ଆପଣଙ୍କ ପାଖରେ ପୁରୁଣା କଏନ୍ ରହିଅଛି, ତେବେ ଆପଣ ସହଜରେ ଏଥିରୁ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ 2 ଟଙ୍କା କଏନ୍ ରହିଅଛି, ତାହା ବି 1994 ମସିହାର, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା କମାଇ ପାରିବେ। ଏହି କଏନ୍ର ଡିମାଣ୍ଡ ବିଦେଶରେ ଅଧିକ ରହିଅଛି। ଏହା ପଛରେ ବିଶ୍ୱ ଖାଦ୍ୟ ଦିବସରେ ତିଆରି ହେଉଥିବା ଡିଜାଇନ୍ ରହିଅଛି। ଏହାକୁ ଆପଣ କ୍ୱିକର ୱେବସାଇଟ୍ରେ ବିକିପାରିବେ। ଏହି ଦୁର୍ଲଭ କଏନ୍କୁ ଦେଇ ଆପଣ 5 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ସୁସ୍ଥ ହେଲେ ଆଉ 9191 ଜଣ କରୋନା ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଧିକ। ତେବେ ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଉଅଛି। ତେବେ ରବିବାର ରାଜ୍ୟରେ 10,000 ତଳେ ରହିଛି ସୁସ୍ଥ ସଂଖ୍ୟା। ଆଜି ରାଜ୍ୟରେ 9191 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 11,93,365 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3242 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 646 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି କଟକରୁ 550 ଜଣ ସୁସ୍ଥ ହୋଇଥିବା ବେଳେ ନୂଆପଡ଼ାରୁ 522 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଦିନ ଅସମ୍ଭାଳ ଶୀତ। ତେବେ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ଥରାଇବ ଶୀତ। ଶୀତର ଲହରୀ ଜାରି ରହିବ ବୋଲି ଜଣାପଡ଼ିଅଛି। ତେବେ ରବିବାର ସକାଳ ରାତିରେ ପ୍ରବଳ ଶୀତ ହୋଇଥିଲା। ତେବେ ଆଜି ସୋମବାର ସକାଳୁ ବି ଅସମ୍ଭାଳ ଶୀତରୁ ତ୍ରାହି ମିଳିବ ନାହିଁ। ତେବେ ଶନିବାର ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଅଛି। କିଛି ଦିନ ହେବ ଶୀତ ଲହରୀ ଜାରି ରହିଅଛି। ତେବେ ବାୟୁମଣ୍ଡଳର ତଳ ଭାଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ଆସୁଅଛି। ଏହାର ପ୍ରଭାବରେ ପ୍ରବଳ ଶୀତ ଅନୁଭୂତ ହେଉଅଛି। ଶନିବାର 10ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଅଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ପାରଦ 6 ଡିଗ୍ରୀ ରହିଅଛି। ଭବାନୀପାଟଣା, ସୋନପୁର ଓ କେନ୍ଦୁଝରରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.4 ଡିଗ୍ରୀ, ଅନୁଗୁଳ, ନୟାଗଡ଼, କୋରାପୁଟ ଓ ବଲାଙ୍ଗୀରରେ ପାରଦ 9 ଡିଗ୍ରୀ ଥିଲା। ତେବେ ବୌଦ୍ଧରେ 10, ହୀରାକୁଦରେ 10.1, ବାରିପଦାରେ ସର୍ବନିମ୍ନ 10.2 ଡିଗ୍ରୀ ଥିଲା। ଛତ୍ରପୁର, ମାଲକାନଗିରି ଓ ତାଳଚେରରେ ପାରଦ 11 ଡିଗ୍ରୀ ରହିଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବିପଦ ହେଲେ ଆଦିବାସୀ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖାଇ ଆସୁଛି, ଗଣତି ସେତେ ଜଟିଳ ହେଉଅଛି। ତେବେ ଶାସକ ଦଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ବଳ କୁହାଯାଉଅଛି। ତେବେ ସଂରକ୍ଷଣ ବିବାଦ ଓ ଆଦିବାସୀ ଅପରପକ୍ଷରେ ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ, କେଉଁଠି ସଶସ୍ତ୍ର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ତ କେଉଁଠି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମଧ୍ୟ ପକାଇଥିଲେ। ଏତିକିରେ ସୀମିତ ନ ରହି ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ନାହିଁ ବୋଲି ଘୋଷଣା କରିଥିଲେ। କିଛି ପ୍ରାର୍ଥୀ ସଂଘ ନିଷ୍ପତ୍ତିକୁ ବେଖାତିର କରି ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କୁ ସଂଗଠନ ବିରୋଧୀ ଦର୍ଶାଇବା ସହ ଏହାର ସଠିକ୍ ସମୟରେ ଜବାବ ଦିଆଯିବ ବୋଲି ଚେତାବନୀ ମଧ୍ୟ ଶୁଣାଇଛନ୍ତି ଆଦିବାସୀ ସଂଘ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଁ ଆଦିବାସୀ ବିପଦ ହେବେ ଆକଳନ କରାଯାଉଅଛି। ଆଉ ଏହାର ଭରପୁର ଫାଇଦା ନେବାକୁ ଗୋଡ଼ କାଢ଼ି ବସିଛି ଉଭୟ କଂଗ୍ରେସ ଏବଂ ବିଜେପି ବୋଲି ଜିଲ୍ଲାରେ ଚର୍ଚ୍ଚା ଚାଲିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଶେଷ 24 ଘଣ୍ଟାରେ ମହାମାରୀ କରୋନା ନେଲା 19 ଜୀବନ। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 4843 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 19 ଜଣଙ୍କର ଜୀବନ ନେଇଅଛି କରୋନା। ତେବେ ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8594କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ, ଗଞ୍ଜାମରୁ 3, ଅନୁଗୁଳ, ନବରଙ୍ଗପୁରରୁ 2 ଜଣ ଲେଖାଏଁ, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1245911 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 53090 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 1184174 ଜଣ ସୁସ୍ଥ ରହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 27570488 ସାମ୍ପୁଲ ଟେଷ୍ଟ ହୋଇଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ, ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ। ତେବେ ଆସନ୍ତାକାଲିଠାରୁ ଅର୍ଥାତ୍ ଜାନୁଆରୀ 31ରୁ ଆରମ୍ଭ ହୋଇଛି ପାର୍ଲିଆମେଣ୍ଟର ବଜେଟ୍ ଅଧିବେଶନ। ଅଧିବେଶନ ପ୍ରଥମ ପର୍ଯ୍ୟାୟ ଫେବୃଆରୀ 11 ତାରିଖ ଯାଏଁ ଚାଲିବ। କାଲି ପ୍ରଥମ ଦିନ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଫେବୃଆରୀ 1ରେ 2022-23ର ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ କୋଭିଡ ମହାମାରୀ କବଳରେ ପଡ଼ିଥିବା ଅର୍ଥନୀତିକୁ ଉଦ୍ଧାର କରିବା ପାଇଁ ଅର୍ଥମନ୍ତ୍ରୀଙ୍କ ସହ ବଡ଼ ଚ୍ୟାଲେଞ୍ଜ ରହିବ। କୋଭିଡ ମାଡ଼ରେ ଭୁଶୁଡ଼ି ପଡ଼ିଥିବା ସବୁ କ୍ଷେତ୍ରରେ ବଜେଟକୁ ନେଇ ଆଶାବାଦୀ ରହିଅଛି। କୋଭିଡର ଦ୍ୱିତୀୟ ଲହର କବଳରୁ ଅର୍ଥନୀତି ଧୀରେ ଧୀରେ ମୁକୁଳିଅଛି, ପୁଣି ଚ୍ୟାଲେଞ୍ଜ ସୃଷ୍ଟି କରିଅଛି ତୃତୀୟ ଲହର। ତେବେ ଦେଶର ଅସମାନତା ବଢ଼ିଅଛି, ବେରୋଜଗାରୀ ସ୍ତର ଉଚ୍ଚ ରହିଅଛି, ଲୋକଙ୍କ ପାଖରେ କ୍ରୟ କ୍ଷମତା କମିଅଛି। ଏଭଳି ସମୟରେ ବଜେଟରେ ଟ୍ରି ବ୍ୟବସ୍ଥା କରୁଅଛି, ତା ଉପରେ ଦେଶବାସୀଙ୍କର ନଜର ମଧ୍ୟ ରହିଅଛି।
ପରବର୍ତ୍ତୀ ଖବର, ଅଜାଣତରେ ଆମର ବଦନାମ ହେଉଛି, ନିଯୁକ୍ତିର ପରୀକ୍ଷାର ନାମ ବଦଳାଉ ରେଲୱେ ଏନ୍ଟିପିସି। ତେବେ ରେଲୱେ ନିଯୁକ୍ତି ବୋର୍ଡ ପରୀକ୍ଷାକୁ ନେଇ ଅକାରଣରେ ସମାଲୋଚନାର ଶିକାର ହେଉଛି ଦେଶର ସବୁଠୁ ବଡ଼ ବିଜୁଳି ଉତ୍ପାଦନକାରୀ କମ୍ପାନୀ ଏନ୍ଟିପିସି। ଏହାକୁ ନେଇ କମ୍ପାନୀ ରେଲୱେକୁ ଚିଠି ଲେଖିଅଛି। ଚିଠିରେ ଏନ୍ଟିପିସି ରେଲୱେକୁ ନନ୍ ଟେକ୍ନିସିଆନ୍ ପପୁଲାର କାଟେଗୋରୀ ପରୀକ୍ଷା ନାମ ବଦଳାଇବାକୁ ଅନୁରୋଧ କରିଅଛି। ଏନ୍ଟିପିସି କହିବା ପରେ ଆରବିସିର ଏନ୍ଟିପିସି କାରଣରୁ ଅଯଥାରେ ତାରି ନାମ ବଦନାମ ହେଉଛି। ତେବେ ଗଣମାଧ୍ୟମ ସର୍ଟ ଫର୍ମରେ ନନ୍ ଟେକ୍ନିସିଆନ୍ ପପୁଲାର କାଟେଗୋରୀ ଲେଖିବା ଜାଗାରେ ଏନ୍ଟିପିସି ବ୍ୟବହାର କରୁଛନ୍ତି। ଏଥିରେ ସଭିଙ୍କ ମନରେ ଏକ ଧାରଣା ଉତ୍ପନ୍ନ ହେଉଅଛି ଯେ ଏହି ପରୀକ୍ଷାରେ ଭାରତର ସବୁଠୁ ବଡ଼ ବିଜୁଳି ଉତ୍ପାଦନକାରୀ କମ୍ପାନୀ ଏନ୍ଟିପିସି ଜଡ଼ିତ ରହିଅଛି। ଫଳରେ ଆମର ପ୍ରତିଷ୍ଠା କ୍ଷତି ପହଞ୍ଚୁଅଛି। ଏନ୍ଟିପିସି କହିଛି, ନିଜର ପ୍ରେସ୍ ବିଜ୍ଞପ୍ତି ଓ ବୟାନରେ ରେଲୱେ ପୂର୍ଣ୍ଣ ଭାବରେ ନିଜ ନାଁ ପ୍ରୟୋଗ କରୁ, ଯାହାଦ୍ୱାରା ସାମାଜିକ ଗଣମାଧ୍ୟମ ୟୁଜର୍ସ ଏବଂ ଜନତାଙ୍କ ମଧ୍ୟରେ ଭୁଲ ଧାରଣା ନ ନିଆଯିବ। ପରବର୍ତ୍ତୀ ଖବର, ଜୀବନ୍ତ ବଜ୍ରକାପ୍ତା ହେଲା ଉଦ୍ଧାର, ଏସ୍ଟିଏଫ୍ ଜାଲରେ ଚୋରା ଚାଲାଣକାରୀ। ତେବେ ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। କୋରାପୁଟ ବନ ବିଭାଗ ସହାୟତାରେ ଏସ୍ଟିଏଫ୍ କୋରାପୁଟକୁ ବାଲିଗୁମା ବାଇପାସ୍ ରୋଡରେ ଚଢ଼ାଉ କରି ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଅଛି। ଏହା ସହିତ ଦୁଇ ବନ୍ୟଜନ୍ତୁ ଚୋରା ଚାଲାଣକାରୀ ଏସ୍ଟିଏଫ୍ ଜାଲରେ ଫସିଛନ୍ତି। ରାସ୍ତା କଡ଼ରେ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଏବଂ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଦୁଇ ବେପାରୀଙ୍କୁ ଗିରଫ କରିଅଛି। ଗିରଫ ବେପାରୀ ଦ୍ୱୟ ହେଲେ ମାଧବ ପରଜା, ଜଗବନ୍ଧୁ ପରଜା ବୋଲି ଜଣାପଡ଼ିଅଛି। ଏସ୍ଟିଏଫ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବନ୍ୟଜନ୍ତୁ ଶିକାର ରୋକିବାକୁ ଚେଷ୍ଟା ମଧ୍ୟ ଜାରି ରଖିଅଛି। ତେବେ ବିଗତ ବର୍ଷଟା ମଧ୍ୟରେ ଏସ୍ଟିଏଫ୍ ମୋଟ 25ଟି ବାଘଛାଲ ଏବଂ 15ଟି ହାତୀଦାନ୍ତ ସହିତ 7ଟି ହରିଣ ଛାଲ, ତେବେ 16 କିଲୋ ବଜ୍ରକାପ୍ତା କାତି ଜବତ କରିବା ସହ 11ଟି ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଅଛି। ଏହି କାରବାରରେ ସମ୍ପୃକ୍ତ ମୋଟ 57 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଥିବାର ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ନିର୍ବାଚନ 48 ଘଣ୍ଟା ପୂର୍ବରୁ ବନ୍ଦ ରହିବ ସବୁ ମଦ କାଉଣ୍ଟର, ଜାରି ହେଲା ଟୋଲ୍ ଫ୍ରି ନମ୍ବର। ତେବେ ମଦମୁକ୍ତ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉଅଛି। ତେବେ ଏହି ସ୍କ୍ୱାଡ୍ ବିଭିନ୍ନ ଦିଗରୁ ମଦ କାରବାର ବନ୍ଦ ରଖିବାକୁ ପଦକ୍ଷେପ ନେବ। ତେବେ ନିର୍ବାଚନର 48 ଘଣ୍ଟା ପୂର୍ବରୁ ସବୁ ମଦ କାଉଣ୍ଟର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଅଛି। ଏନେଇ ଅବକାରୀ ବିଭାଗ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା ପ୍ରେସମିଟ୍ ଜରିଆରେ ସୂଚନାଟି ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିଶା କାରବାର ରୋକିବାକୁ ବର୍ଡର ଚେକ୍ ପୋଷ୍ଟ କରାଯିବ। ଏମିତି ଟୋଲ୍ ଫ୍ରି ନମ୍ବର 1800 3456713ରେ ସାଧାରଣ ଲୋକ ଅଭିଯୋଗ କରିପାରିବେ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ସରକାରୀ ଚାକିରି। ଭାରତୀୟ ପଶୁପାଳନ ନିଗମରେ 7875 ପଦବୀ ଖାଲି। ତେବେ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ପକ୍ଷରୁ ପ୍ଲାନିଂ କମ୍ୟୁନିକେସନ୍ ଅଫିସର ସମେତ ଅନେକ ପଦବୀର ଭର୍ତ୍ତି ପାଇଁ ନୋଟିଫିକେସନଟି ଜାରି ରହିଅଛି। ଏହି ପଦବୀ ପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ତେବେ ପଦ ବିବରଣୀ 7865ଟି ରହିଅଛି। Communication officer, planning extension officer, planning assistant, training coordinator। ଶିକ୍ଷାଗତ ଯୋଗ୍ୟତା ହେଉଛି ଆବେଦନକାରୀ ଅତି କମରେ ଦଶମ, +2, ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମା, ପିଜି କରିଥିବାର ଜରୁରୀ ରହିଅଛି। ତେବେ ଜରୁରୀ ତାରିଖ, ଆବେଦନ କରିବାର ଶେଷ ତାରିଖ ହେଉଛି 3 ଫେବୃଆରୀ 2022 ରହିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ରୁଷିଆ ହେଲା ପ୍ରସ୍ତୁତ। ତେବେ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଅଛି। ରୁଷିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ମଧ୍ୟ ହେଉଅଛି। ଯୁଦ୍ଧ ସମୟ ସୀମାରେ ଆହତମାନଙ୍କ ପାଇଁ ବ୍ୟବହୃତ ରକ୍ତକୁ ମଧ୍ୟ ସେ ସଂରକ୍ଷଣ କରୁଅଛି। ରୁଷିଆ କହିଛି ଯେ ୟୁକ୍ରେନ୍ ସହିତ ଯୁଦ୍ଧ ଚାହୁଁନାହିଁ, ମାତ୍ର ଏହି ସମୟରେ ଆମେ ପଛକୁ ବି ଫେରିବାକୁ ଚାହୁଁନାହୁଁ। ତେବେ ଆଗକୁ ଯିବା ଆମର ଲକ୍ଷ୍ୟ ରହିଅଛି, ତେଣୁ ପ୍ରସ୍ତୁତ ହେଉଅଛୁ। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଫେବୃଆରୀରେ ଯୁଦ୍ଧ ହେବାର ସମ୍ଭାବନା ରହିଅଛି। ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି ଜୋ ବାଇଡେନ୍ କହିଛନ୍ତି। ଅନ୍ୟପକ୍ଷରେ ରୁଷିଆ ଏବଂ ୟୁକ୍ରେନରେ ଚାଲିଥିବା ଉତ୍ତେଜନାରେ ଏକ ନୂଆ ମୋଡ଼ ଆସିଅଛି। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକାର ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଇର ନିର୍ଦ୍ଦେଶ ପରେ ଏବେ କମ୍ପାନୀମାନେ ଲଞ୍ଚ କରିବେ 30 ଦିନିଆ ଭ୍ୟାଲିଡିଟି ପ୍ଲାନ୍। ତେବେ Telecom Regulatory Authority of India TRAI ପକ୍ଷରୁ କମ୍ପାନୀମାନଙ୍କୁ 30 ଦିନିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିବାକୁ କୁହାଯାଇଅଛି। ପୂର୍ବରୁ ଏନେଇ ଅନେକ ଅଭିଯୋଗ ଟ୍ରାଇ ପାଖରେ କରାଯାଉଥିଲା। ତେଣୁ ସବୁ ଦୃଷ୍ଟି ବିଚାର କରି ଟ୍ରାଇ ଏହି ପଦକ୍ଷେପଟି ନେଇଅଛି। ତେବେ ପୂର୍ବରୁ 28 ଦିନିଆ ଭ୍ୟାଲିଡିଟି ଉପରେ ଅଧିକ ଗ୍ରାହକ ଅଭିଯୋଗ କରିଥିଲେ। ତେବେ ଟ୍ରାଇର ଏହି ନୂଆ ପଦକ୍ଷେପ ଫଳରେ ଗ୍ରାହକଙ୍କୁ ଶସ୍ତା ପ୍ଲାନ୍ ମିଳିବ ନାହିଁ, ତାହା ଏକ ବଡ଼ ପ୍ରଶ୍ନ ରହିଅଛି। ପୂର୍ବରୁ କମ୍ପାନୀମାନେ 14 ଦିନିଆ, 28 ଦିନିଆ, 56 ଦିନିଆ ଓ 84 ଦିନିଆ ଆଦି ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଥିଲେ। ଏଣିକି କମ୍ପାନୀମାନେ 28 ଦିନିଆ ଭ୍ୟାଲିଡିଟି ବଦଳରେ 30 ଦିନିଆ ପ୍ଲାନ୍ ଲଞ୍ଚ କରିବେ।
ପରବର୍ତ୍ତୀ ଖବର, ଏହି ବୟସରେ ଘର କିଣିଲେ ହେବ 1 କୋଟି ଟଙ୍କାର ସଞ୍ଚୟ, ଜାଣନ୍ତୁ ଫାଇଦା ପାଇବାର ଉପାୟ। ତେବେ ସମସ୍ତ ନିଜ ଘର କିଣିବା ପାଇଁ ବହୁତ ସ୍ୱପ୍ନ ଦେଖୁଛନ୍ତି। ତେବେ କରୋନା କାଳରେ ଘର କିଣିବା ପାଇଁ ଚାହିଦା ମଧ୍ୟ ବଢ଼ିଅଛି। ଅନ୍ୟପଟେ ଦର ବୃଦ୍ଧି ମଧ୍ୟ ବଢ଼ିଅଛି। ଏହା ଫଳରେ ଘର ନିର୍ମାଣ ପାଇଁ କନଷ୍ଟ୍ରକ୍ସନ ମେଟେରିଆଲ ଦାମ ମଧ୍ୟ ବଢ଼ିଅଛି, ଯାହାଫଳରେ ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଅଛି ଯେ ନିଜ ଘର କେବେ କିଣିବେ। ତେବେ ଖାଲି ସେତିକି ନୁହେଁ, ତାହାର ମୋଟ ରାଶି ଧରିବା ପରେ ଇଏମ୍ଆଇ ପୈଠ କରିବା ପାଇଁ ଭଲ ଫାଇନାନ୍ସିଆଲ ପ୍ଲାନିଂର ମଧ୍ୟ ଆବଶ୍ୟକତା ରହିଥାଏ। କିନ୍ତୁ ବିଶେଷଜ୍ଞମାନଙ୍କ ଅନୁସାରେ ଘର କିଣିବାର ସଠିକ ବୟସ ଏବଂ ଯଦି ଏ ବୟସରେ ହିଁ ଘର କିଣାଯାଏ, ତେବେ ବ୍ୟକ୍ତିଙ୍କୁ ଅନେକ ଫାଇଦା ମଧ୍ୟ ମିଳିଥାଏ। ତେବେ 25ରୁ 30 ବର୍ଷ ବୟସରେ ମିଳିବ ସବୁଠାରୁ ଅଧିକ ଫାଇଦା। ଆର୍ଥିକ କ୍ଷେତ୍ର ଉପରେ ଅଧିକ ସୂଚନା ରଖିଥିବା ବିଶେଷଜ୍ଞ କହିବା ଅନୁସାରେ 25 ବର୍ଷ ବୟସରେ ଯଦି ଜଣେ ଘର କିଣିବା ପାଇଁ ପ୍ରସ୍ତୁତ ହେଉଅଛି, ତେବେ ଏହା ସଠିକ ଉପାୟ ରହିଅଛି। ପରବର୍ତ୍ତୀ ଖବର, ମାତିଛନ୍ତି ସାଇବର ଠକ, ଲୁଟି ନେଉଛନ୍ତି ଟଙ୍କା, ଜାଣନ୍ତୁ ଠକ କେଉଁଠି ପାଆନ୍ତି ଲୋକଙ୍କ ତଥ୍ୟ। ତେବେ ଠକମାନେ ଫୋନ୍ କରି ଏକାଧିକ ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରିନେଉଥିବା ଖବର ସବୁଦିନ ସାମ୍ନାକୁ ଆସୁଅଛି। ତେଣୁ ଆପଣ ମଧ୍ୟ ଏଭଳି ଠକଙ୍କ ହାବୁଡ଼ରେ କେମିତି ନ ପଡ଼ିବେ, ସେଥିପାଇଁ ଚିନ୍ତାରେ ଥିବେ। ତେବେ ବିଶେଷ କରି ଭୁବନେଶ୍ୱର ଜୋତମାତା ଗ୍ୟାଙ୍ଗ ସକ୍ରିୟ ରହିଥିବା ଖବର ପରେ ଚିନ୍ତା ବଢ଼ିଯାଇଅଛି। ତେବେ ପ୍ରାୟ 10 ଦିନ ଅପରେସନ ଓ ଛକା ପଞ୍ଚା ପରେ ଠକ ଗ୍ୟାଙ୍ଗର ତିନି ଜଣ ଧରା ପଡ଼ିଛନ୍ତି। ବିଶେଷ କରି ଏମାନେ ବିଭିନ୍ନ ଉପରେ ଲୋକଙ୍କ ମୋବାଇଲ ଫୋନ୍ ସଂଗ୍ରହ କରି ସେମାନଙ୍କୁ ଫୋନ୍ କରୁଥିଲେ ଓ ବ୍ୟାଙ୍କ ତଥ୍ୟ ହାସଲ କରି ଟଙ୍କା ଉଡ଼ାଇ ନେଉଥିଲେ। ଦିନକୁ ଦିନ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଏଭଳି ଗ୍ୟାଙ୍ଗ ଧରାପଡ଼ିବା ସହ ସାଇବର ପୋଲିସ ପାଇଁ ବଡ଼ ସଫଳତା ମିଳିଅଛି। ପରବର୍ତ୍ତୀ ଖବର, ଅଣ୍ଡର 19 ବିଶ୍ୱକପ୍ ଚାଲିଥିବା ବେଳେ ଭୂମିକମ୍ପରେ ଥରିଲା ପଡ଼ିଆ। ତେବେ ଅଣ୍ଡର 19 ବିଶ୍ୱକପ୍ ପାଇଁ ଖେଳ ଚାଲିଥିବା ବେଳେ ଥରିଲା ଖେଳ ପଡ଼ିଆ ଓ କମେଣ୍ଟ୍ରି ବକ୍ସ। କମେଣ୍ଟ୍ରି କରୁଥିବା କମେଣ୍ଟର ବି କହିଲେ, ଏମିତି ଲାଗୁଛି ଯେମିତି ଭୂମିକମ୍ପ ହେଉଅଛି। ପ୍ରକୃତରେ ତାହା କଣ୍ଟେନମେଣ୍ଟର ଭାବନା ନଥିଲା, ସତକୁ ସତ ଭୂମିକମ୍ପ ହିଁ ହୋଇଥିଲା, ଯାହା କ୍ୟାମେରାରେ କଏଦ ହେବା ପରେ ଜଣାପଡ଼ିଅଛି। ତେବେ ଶନିବାର ଆୟାରଲାଣ୍ଡ ଜିମ୍ବାୱେ ମଧ୍ୟରେ ତ୍ରିନିଦାଦ ପୋର୍ଟ ଅଫ୍ ସ୍ପେନର ଥିବା କୁଇନ୍ ପାର୍କ ଓଭାଲରେ ସେମିଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ କମେଣ୍ଟ୍ରି ବକ୍ସ ଥରିବା ପରେ ପଡ଼ିଆ କିନ୍ତୁ ଖେଳ ଜାରି ରହିଥିଲା। ଭୂମିକମ୍ପରେ ପଡ଼ିଆରେ ଲାଗିଥିବା କ୍ୟାମେରା ପ୍ରବଳ ମାତ୍ରାରେ ଥରିବାକୁ ଲାଗିଥିଲା। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ପରବର୍ତ୍ତୀ ଖବର, ଏଣିକି ସମସ୍ତ ପରିଚୟ ପତ୍ର ପାଇଁ ହେବ ଗୋଟିଏ ୟୁନିକ୍ ଡିଜିଟାଲ ଆଇଡି, IT ମନ୍ତ୍ରାଳୟର ନୂଆ ଯୋଜନା। ତେବେ ବର୍ତ୍ତମାନ ଦେଶବାସୀଙ୍କ ପାଇଁ ଏଭଳି ୟୁନିକ୍ ଡିଜିଟାଲ ଆଇଡି ଆଣିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଉଅଛି, ଯେଉଁଥିରେ ସମସ୍ତ ଆଇଡି ଲିଙ୍କ ହେବ। ଏଥିପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଫେଡରେଟର ଡିଜିଟାଲ ଆଇଡି ଏକ ନୂତନ ମଡେଲ ପାଇଁ ପରାମର୍ଶଟି ଦିଆଯାଇଅଛି। ଏହି ଆଇଡି ଆସିବା ପରେ ଆପଣଙ୍କୁ ଆଉ ସମସ୍ତ ପରିଚୟ ପତ୍ର ସର୍ବଦା ନିଜ ପାଖରେ ରଖିବାକୁ ପଡ଼ିବ ନାହିଁ। ଏହାର ଅଧୀନରେ ନାଗରିକମାନଙ୍କର ଅନେକ ଡିଜିଟାଲ ଆଇଡି ଇଣ୍ଟରଲିଙ୍କ ହୋଇପାରିବ ବୋଲି ଜଣାପଡ଼ିଅଛି। ଏଥିରେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆଧାର ଓ ପାନ୍ କାର୍ଡ ଲିଙ୍କ ହୋଇଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।